କୁଣ୍ଢାଇବେଣ୍ଟ ସାହିର ସାହିଯାତ। ଆଉ ସେହି ସାହିଯାତ୍ରାରେ ମୁଁ ସବୁ ବର୍ଷ ଭଳି ଏକ ନୂଆ ଚରିତ୍ରରେ ଅବତରଣ କରିଥିଲି। ସେହି ଚରିତ୍ରର ନାମ ଥିଲା ଏକାଦଶମୁଖୀ ହନୁମାନ। ଆପଣ ପଛପଟେ ତାଟିଟିକୁ ଦେଖିପାରୁଥିବେ, ଏହା ହେଉଛି ଏକାଦଶୀମୁଖୀ ହନୁମାନଙ୍କର ପାରମ୍ପରିକ ତାଟି। ଏହି ପାରମ୍ପରିକ ତାଟିକୁ ପୁରୀରେ ପ୍ରସ୍ତୁତ କରାଯାଏ। ଆଉ ତା ସହିତ ମୋ ପାଖରେ କେତେ ଗୁଡ଼ିଏ ତାଟି ଆଉ ସାଜ ମଧ୍ୟ ଅଛି। ସେହି ସାଜ ଗୁଡ଼ିକ ଦ୍ୱାରା ମୁଁ ଏକାଦଶମୁଖୀ ହନୁମାନର ଅଭିନୟଟି କରିଥିଲି।
ହରି ତତେ ମାରିବି, ତତେ ମାରିବି ମୁଁ ରୂପ ଧରି ଏକାଦଶମୁଖୀ।
ତେବେ ଏହି ଚରିତ୍ରର ବୈଶିଷ୍ଟ୍ୟ ହେଉଛି, କାଳକାର ମୁଖ ନାମ ଏକ ରାକ୍ଷସ, ଯିଏକି ମହିରାବଣଙ୍କର ପୁତ୍ର ଥିଲେ, ତାଙ୍କୁ ବଧ କରିବା ପାଇଁ ହନୁମାନ ସ୍ୱୟଂ ମହାବୀର ଏହି ଏକାଦଶମୁଖୀ ଅବତାରରେ ଧରାପୃଷ୍ଠରେ ଅବତରଣ କରିଥିଲେ। ଆଉ ସେହି ଦିନ ଥିଲା ପବିତ୍ର ଚୈତ୍ର ପୂର୍ଣ୍ଣିମା। ତେବେ କାଳକାର ମୁଖକୁ ବଧ କରିବା ପାଇଁ କାହିଁକି ଏକାଦଶମୁଖୀ ହନୁମାନ ଏହି ଅବତାରରେ, ଏହି ଉଗ୍ର ଅବତାରରେ, ଏହି ରୁଦ୍ର ଅବତାରରେ ଅବତରଣ କରିଥିଲେ, ତାହାର ଷ୍ଟୋରି ହେଉଛି, ତାହାର ପଛ କଥା ହେଉଛି, ଯେତେବେଳେ ରାବଣ ମହିରାବଣଙ୍କର ମୃତ୍ୟୁ ବଧ ହୋଇସାରିଥିଲା, ଲଙ୍କାରେ ବିଭୀଷଣ ରାଜା ଥିଲେ, ତେବେ ସେହି ସମୟରେ କାଳକାର ମୁଖ ନିଜର ତନ୍ତ୍ର ସାଧନା କରି ଯେତେବେଳେ ଲଙ୍କାକୁ ଫେରି ଆସିଲା, ସେତେବେଳେ ସେ ଜାଣିବାକୁ ପାଇଲା କି ମୋର ସମ୍ପର୍କୀୟ କୁଟୁମ୍ବମାନଙ୍କର ଅନ୍ତ ଘଟି ସାରିଛି, ବଧ ହୋଇସାରିଛି। ତେବେ ସେ ପୁଣି ବ୍ରହ୍ମାଙ୍କ ପାଖକୁ ଯାଇ ନିଜର ଅମରବର ପାଇଁ ଆଶା କରିଥିଲେ। ତେବେ ତାଙ୍କୁ ଅମରବର ତ ମିଳିନଥିଲା। ତେବେ ସେ ବ୍ରହ୍ମାଙ୍କୁ ଏହା ମାଗିଥିଲେ କି ମୋ ଜନ୍ମଦିନରେ ଚୈତ୍ର ପୂର୍ଣ୍ଣିମାରେ ଯିଏ ଜନ୍ମ ହୋଇଥିବ ଆଉ ମୋ ଭଳି 11ଟି ମୁଖ ଥିବ, କାରଣ କାଳକାର ମୁଖଙ୍କର ମଧ୍ୟ 11ଟି ମୁଖ ଥିଲା। ତେବେ ସେହି ବରଦାନ ନେଇ ସେ ସ୍ୱର୍ଗପୁର ସମସ୍ତ ତ୍ରିପୁରରେ ସେ ଉତ୍ପାତ ମଚାଇଥିଲେ। ସେଥିପାଇଁ ଦେବତାମାନେ କଷ୍ଟ ଭୋଗି ଆସି ରାମଙ୍କ ପାଖରେ ଶରଣ ନେଇଥିଲେ। ତ ରାମ ହନୁମାନଙ୍କୁ ଆଦେଶ ଦେଇଥିଲେ, ତାପରେ ଏହି ଅବତାରରେ ବଧ କରିଥିଲେ କାଳକାର ମୁଖଙ୍କର। ତେବେ ବାମ ପଟୁ ଆପଣ ଦେଖିପାରିବେ, ଏହା ହେଉଛି ବରାହଙ୍କର ରୂପ, ଯିଏକି ବିଷ୍ଣୁଙ୍କର ତୃତୀୟ ଅବତାର। ତେବେ ଏ ହେଉଛନ୍ତି ଗରୁଡ଼, ଯିଏକି ବିଷ୍ଣୁଙ୍କର ବାହନ। ଏ ହେଉଛନ୍ତି ଗଣେଶ। ଗଣେଶ ହେଉଛନ୍ତି ଶିବଙ୍କର ଛୋଟ ପୁଅ ବା କନିଷ୍ଠ ପୁତ୍ର। ଏ ହେଉଛନ୍ତି ପରଶୁରାମ, ବିଷ୍ଣୁଙ୍କର ଷଷ୍ଠ ଅବତାର। ଏ ହେଉଛନ୍ତି ରାମ, ଯିଏ ବିଷ୍ଣୁଙ୍କର ସପ୍ତମ ଅବତାର। ଆଉ ମଝିରେ କ୍ୟାରେକ୍ଟରଟି ଥିଲା ହନୁମାନଙ୍କର। ତେବେ ଏହା ହେଉଛି ହୟଗ୍ରୀବ, ଯିଏକି ବିଷ୍ଣୁଙ୍କର ଅନ୍ୟ ଏକ ଅଶ୍ୱ ଅବତାର। ଏ ହେଉଛନ୍ତି ନୃସିଂହ, ଯିଏକି ସିଂହ ଅବତାର, ବିଷ୍ଣୁଙ୍କର ଚତୁର୍ଥ ଅବତାର, ଓଡ଼ିଶାରେ ସର୍ବପୂଜିତ। ଇଏ ହେଉଛନ୍ତି ଭୈରବ, ଶିବଙ୍କର ଉଗ୍ର ରୂପ। ଆଉ ଏ ହେଉଛନ୍ତି ନାଗ କିମ୍ବା ସୁମୁଖ ମଧ୍ୟ ଏହାକୁ କୁହାଯାଏ। ଏ ହେଉଛନ୍ତି ଶିବ ମହାଦେବ। ତେବେ ଏହି 10ଟି ମୁଣ୍ଡ ଓ ତା ସହିତ ରାମଙ୍କର, ଏହି 10ଟି ମୁଣ୍ଡ ଓ ରାମଙ୍କର ମୁଣ୍ଡକୁ ମିଶାଇ ଏ 10 ଦିଗ, ତା ସହିତ ସମସ୍ତ ଦିଗକୁ ରକ୍ଷା କରିବା ପାଇଁ ଏକାଦଶମୁଖୀ ହନୁମାନ ଏହି ମୁଖ ଧାରଣ କରି କାଳକାରକୁ ବଧ କରିଥିଲେ। ତ ଏକାଦଶମୁଖୀ କବଚରେ ଏହା ଲେଖାଯାଇଅଛି କେଉଁ କେଉଁ ଦିଗକୁ କେଉଁ କେଉଁ ମୁଖ ଗୁଡ଼ିକ ରକ୍ଷା କରନ୍ତି। ତେବେ ଲେଖାଯାଇଛି, ସଂସ୍କୃତରେ ଏକ ଅଛି ଶ୍ଲୋକ, ଆପାଦ ମସ୍ତକଂ ପାତୁ ରାମଦୂତ ମହାବଳ, ପୂର୍ବେ ବାନର ବକ୍ତ୍ରୋ ମାମେଜ୍ଞାଂ କ୍ଷତ୍ରିୟାନ୍ତକୁ, ଦକ୍ଷିଣେ ନରସିଂହସ୍ତୁ ନୈଋତ୍ୟାଂ ଗଣନାୟକ, ବାରୁଣ୍ୟା ବାରୁଣ୍ୟା ଦିଶିମାମବ୍ୟାତ୍ ଖଗବକ୍ତ୍ର ହରୀଶ୍ୱର, ବାୟବ୍ୟାಂ ଭୈରବ ମୁଖ କୌବେୟଂ ପାତୁ ମାଂ ସଦା, କୋଡ୍ରାସ୍ୟ କୋଡ୍ରାସ୍ୟ ପାତୁ ମାଂ ନିତ୍ୟଂ ମୈଶାନ୍ୟାଂ ରୁଦ୍ରରୁଦ୍ରିକ୍, ଊର୍ଦ୍ଧ୍ୱେ ହୟାନନ ପାତୁ ଗୁହ୍ୟାଧ ସୁମୁଖସ୍ତଥା, ରାମାସ୍ୟ ପାତୁ ସର୍ବତ୍ରଂ ସୌମ୍ୟ ରୂପ ମହାଭୁଜ। ତ ଏହି ଶ୍ଲୋକରେ ସମସ୍ତ ମୁଖମାନଙ୍କୁ, ଦିଗମାନଙ୍କୁ ରକ୍ଷା କରିବା ପାଇଁ ସମସ୍ତ ମୁଖମାନଙ୍କର ବିସ୍ତୃତ ବିବରଣୀ ଏଇଠାରେ ଅଛି।
ତେବେ ଆଉ ଏକ ଓଡ଼ିଆରେ ଡାକ ମୁଁ ଲେଖିଥିଲି, ଯାହାକି ଲୋକମାନେ ସେଇ ବଚନିକାକୁ ବୁଝିପାରିବେ, ଯେହେତୁ ସଂସ୍କୃତ ଟିକେ ଜଟିଳ ହେବ। ତ ଏକ ଡାକ ଥିଲା କି ରେ ରେ କାଳକାର, ରେ ରେ କାଳକାର ଦୈତ୍ୟ, ତୁ ଦେବକୁଳ ଶତ୍ରୁ, ରକ୍ଷା କେ କରିବ ତତେ ଆଜ ମୋର ହସ୍ତୁ। ଭାବୁ ମୁଁ ଅବଧ ଅଟେ ବାନର ଚପଳ, ରୁଦ୍ରସମ ରୁଦ୍ରସମ ଜ୍ୱଳନ୍ତ ମୁଁ ସ୍ୱୟଂ ମହାବୀର। ତ ଆଉ ଏକ ଡାକ ମଧ୍ୟ ଲେଖିଥିଲି, ବ୍ରହ୍ମାବରେ ବଳିଆର ହୋଇ ତ୍ରିଲୋକରେ, ଥରହର ଥରହର କରୁଥିଲୁ ତୁହି ତ୍ରିପୁରରେ। ଶ୍ରୀରାମ ଆଦେଶିଲେ ଯେ ସଂହାର ଅସୁର, ଶ୍ରୀରାମ ଶ୍ରୀରାମ ଆଦେଶିଲେ ଯେ ସଂହାର ଅସୁର, ପ୍ରକଟିତ ପ୍ରକଟିତ ଏକାଦଶ ମୁଖୀ ମହାବୀର। ଆଉ ଏକ ମଧ୍ୟ ଶ୍ଲୋକ ଥିଲା ଯେ କି ଶ୍ରୀରାମ ସେବକ ମୁହି ନାମ ଆଞ୍ଜନେୟ, ଏକାଦଶ ମୁଖ, ଶ୍ରୀରାମ ସେବକ ମୁହି ନାମ ଆଞ୍ଜନେୟ, ଏକାଦଶ ମୁଖ, ଏକାଦଶ ମୁଖ ମୋର ରଘୁବରେ ଶ୍ରେୟ। ରେ ରେ କାଳକାର ମୁଖ, ରେ ରେ କାଳକାର ମୁଖ, ଦୁତୁର୍ମଦ ଦାନବ, ରାମ ନାମ ବାଣେ, ରାମ ନାମ ବାଣେ ତୋର କରିବି ମୁଁ ବଦ୍ଧ। ଆଉ ଏକ ଶେଷ ଡାକ ଅଛି, ରେ ରେ ନରାଧମ, ରେ ରେ ନରାଧମ କାଳକାର ଦୈତ୍ୟ, ଦ୍ୱାବିଂଶ ଦୁର୍ଦଣ୍ଡେ, ଦ୍ୱାବିଂଶ ଦୁର୍ଦଣ୍ଡେ ତୋର ମୃତ୍ୟୁ ସୁନିଶ୍ଚିତ। ମହିରାବଣର ପୁତ୍ର ଭାବି ହେଉଛୁ କି ସୁଖୀ, ତତେ ମାରିବି, ତତେ ମାରିବି ମୁଁ ରୂପ ଧରି ଏକାଦଶମୁଖୀ। ତ ଏଥିରେ ଦ୍ୱାବିଂଶ ଦୁର୍ଦଣ୍ଡର ଅର୍ଥ ହେଉଛି, ଦୁର୍ଦଣ୍ଡର ଅର୍ଥ ଏକ ସଂସ୍କୃତ ଶବ୍ଦ ଯାହାକୁ ହାତ ବୋଲି କୁହାଯାଏ। ଯେହେତୁ ଏକାଦଶମୁଖୀ ହାତଙ୍କର 22ଟି ହାତ, ସେଥିପାଇଁ ସଂସ୍କୃତର ଏକ ଶବ୍ଦ ଦ୍ୱାବିଂଶ ଏହାକୁ ବ୍ୟବହାର କରାଯାଇଛି। ଦ୍ୱାବିଂଶ ଦୁର୍ଦଣ୍ଡେ ତୋର ମୃତ୍ୟୁ ସୁନିଶ୍ଚିତ। ତ ମହିରାବଣର ପୁତ୍ର ଥିଲେ କାଳକାର, ତାଙ୍କ ପାଇଁ ତାଙ୍କୁ କହୁଥିଲେ କି ଆପଣଙ୍କ ସୁଖୀ ଅଛନ୍ତି ମହିରାବଣଙ୍କର ପୁତ୍ର ପାଇଁ, ମୁଁ ତୁମକୁ ମାରିବା ପାଇଁ ଏକାଦଶମୁଖୀ ରୂପ ନେଇଅଛି। ତ ଏହିପରି ହନୁମାନଙ୍କର ବହୁତ ପ୍ରକାର ମହିମା ଅଛି। ପଞ୍ଚମୁଖୀ ହନୁମାନ ମଧ୍ୟ ଅଛି, ସପ୍ତମୁଖୀ ହନୁମାନ ମଧ୍ୟ ଅଛି, 11ଟି ହାତବାଲା ହନୁମାନ ଅଛନ୍ତି, 18ଟି ହାତବାଲା ହନୁମାନ ଅଛନ୍ତି। ଏହା ସବୁ ତନ୍ତ୍ର ସାଧନାର ଏହା ସବୁ ହେଉଛନ୍ତି ଭଗବାନ। ତେବେ ଏହା ହେଉଛି ଥିଲା ମୋର ଏହି ସାହିଯାତର ଚରିତ୍ର। ତେବେ ସାହିଯାତ ହେଉଛି ସ୍ୱର, ତାଳ, ବାଦ୍ୟ, ଲୟ, ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ଅଙ୍ଗୀଭଙ୍ଗୀର ଏକ ଅପୂର୍ବ ସମାରୋହ, ଯାହାକୁ ମୁଁ ବହୁତ ଅଙ୍ଗେ ନିଭେଇଛି। ମୁଁ ଛୋଟ ପିଲାବେଳୁ ପୁରୀରେ ଜନ୍ମ ନେଇ ଛୋଟ ପିଲାବେଳୁ ମୁଁ ଏଇଠାରେ ମୋର ପାଠ୍ୟକ୍ରମ ଶେଷ କରିଛି ଓ ବାହାରେ ରହି ମଧ୍ୟ ମୁଁ ସାହିଯାତକୁ ସବୁବେଳେ ଭଲ ପାଏ ଓ ସାହିଯାତ ଦେଖିବା ପାଇଁ ସବୁବେଳେ ଆସେ। ଟିକେ ହେତୁ ପାଇଲା ପରେ, ଟିକେ ବଳ ପାଇଲା ପରେ ମୁଁ ନୂଆ ନୂଆ ଚରିତ୍ରରେ ଅବତରଣ କରୁଅଛି। ତେବେ ଏହା ମୋର ଚତୁର୍ଥ ବର୍ଷର ଏକ ନୂଆ ଚରିତ୍ର। ତେବେ ନିଶ୍ଚୟ ପଞ୍ଚମ ବର୍ଷରେ ମୁଁ ଏକ ନୂଆ ଚରିତ୍ରରେ ଅବତରଣ କରିବି ବୋଲି ଜଗନ୍ନାଥଙ୍କର ପାଖରେ ମୋର ଶେଷ କାମନା।
ହରି ବୋଲ। ଶ୍ରୀରାମ ଆଦେଶିଲେ ଯେ ସଂହାର ଶ୍ରୀରାମ ଶ୍ରୀରାମ ଆଦେଶିଲେ ଯେ ସଂହାର ପ୍ରକଟିତ ପ୍ରକଟିତ ଏକାଦଶମୁଖୀ ମହାବୀର।
ହନୁମାନ ଜୟନ୍ତୀ ଦିନ ହିଁ ଏହି ହନୁମାନ ଏହି ଚରିତ୍ରରେ ଅବତରଣ କରି କାଳକାରକୁ ବଦ୍ଧ କରିଥିଲେ। ତେବେ ମୁଁ ହନୁମାନ ଜୟନ୍ତୀ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଜୟ ଜଗନ୍ନାଥ।